ତୁ କୋଉଠି ଅଛୁ ରେଖା? ଘରକୁ କେତେବେଳେ ଫେରିବୁ?
ମୁଁ ଏବେ ବାଟରେ ଅଛି ଜେଜେମା। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ କଲ୍ କରିଥିଲି। ମୋର ବାପାଙ୍କ କଥା ବହୁତ ମନେ ପଡୁଛି ଜେଜେମା। ମୁଁ ତାଙ୍କୁ ଦେଖା କରିବା ପାଇଁ ଘରକୁ ଟିକେ ଯାଇପାରିବି କି?
ହଁ ରେ ମା, ତୋର ଯଦି ବାପାଙ୍କ କଥା ମନେ ପଡୁଛି ତାହେଲେ ତୁ ତାଙ୍କୁ ଦେଖା କରିକି ଆସେ। କିନ୍ତୁ ତୋ କଥାରୁ ମତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହେଇଛି? କଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଜେଜେମା, ମୋର କିଛି ବି ଅସୁବିଧା ହେଇନି। ମୁଁ ବାସ୍ ଥରେ ବାପାଙ୍କୁ ଦେଖା କରିବାକୁ ଚାହୁଁଥିଲି।
ଆଚ୍ଛା ଠିକ ଅଛି, ମୁଁ ତୋ ମନ କଥା ବୁଝିପାରୁଛି। ତୁ ଯାଇକି ତୋ ବାପାଙ୍କୁ ଦେଖା କରିକି ଆସେ। ତାଙ୍କୁ ଦେଖା କରି ଆସିଲେ ତୋ ମନଟା ଟିକେ ଭଲ ଲାଗିବ। ଅସଲ କଥା ହଉଛି ତୁ ଘରେ ନଥିଲେ ନା ମୋ ମନଟା ବି ଭଲ ଲାଗେନି।
ଜେଜେମା, ମତେ ଦେଲ ଫୋନ। ହ୍ୟାଲୋ ଭାଉଜ, ତମେ ନା ଜଲ୍ଦି ପଳେଇ ଆସ ହେଲା। ତମେ ଘରେ ନ ରହିଲେ ମତେ ଜମା ଭଲ ଲାଗେନି। ତମେ ଆସିଲେ ଆଜି ମୋ ନୂଆ ସ୍କୁଲରେ ସବୁ କଣ କଣ ହେଲା ମୁଁ ତୁମକୁ ଗୋଟି ଗୋଟି କରି ସବୁ ଷ୍ଟୋରି କହିବି।
ହଁ ମନସା ଦିଦି, ମୁଁ ଘରକୁ ଗଲେ ନା ତମର ସବୁ ଷ୍ଟୋରି ଶୁଣିବି। ମନସା ଦିଦି ଆଉ ଜେଜେମା ମତେ ବହୁତ କରି ଘରକୁ ଫେରିବା ପାଇଁ କହିଲେ, କିନ୍ତୁ ମୁଁ କେବଳ ସୌଭାଗ୍ୟଙ୍କ ପାଇଁ ସେ ଘରକୁ ଫେରିବାକୁ ଆଉ ଚାହୁଁନି କି ତାଙ୍କୁ ମୋ ଆଖି ସାମ୍ନାରେ କେବେ ବି ଦେଖିବାକୁ ଚାହେଁନି, କେବେ ବି ନୁହଁ।
ବଢା ହେଇସାରିଲାଣି, ଆସ ଖାଇବ ଆସ।
ହଁ ଯାଉ ଯାଉଛି, ବାସ୍ ଆଉ ଅଳ୍ପ କାମ ବାକି ଅଛି। ଏ ପଟ୍ଟଚିତ୍ର କାମଟା ସାରି ଦେଇକିରି ଖାଇବା ପାଇଁ ବସିବି।
ଖାଇସାରିଲା ପରେ କାମଟା କଲେ ହବନି ନା? କାମ ପାଇଁ ସିଏ ତ ଖାଇବେନି, ଆଉ ତାଙ୍କ ପାଇଁ ମୋତେ ବି ଭୋକିଲା ରହିବାକୁ ପଡ଼ିବ।
ବାପା,
ସ୍ମୃତି, ତୁ ଆସିଛୁ?
ହଁ ବାପା, ମତେ ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ସ୍ମୃତିର ୟାଙ୍କୁ ଦେଖିବାକୁ ଇଚ୍ଛା ହେଲା ବୋଲି ସିଏ ଆମକୁ ଆଗରୁ କିଛି ନ ଜଣେଇ ହଠାତ୍ ଆସି ଏଠି ପହଞ୍ଚିଗଲା ନା? ମୋତେ କଥାଟା କାହିଁ ଠିକ୍ ଲାଗୁନି। ସ୍ମୃତି, ତୁ କ'ଣ ଏଠିକି ଏକୁଟିଆ ଆସିଛୁ କି? ଜ୍ୱାଇଁ ପୁଅ କ'ଣ ତୋ ସାଙ୍ଗରେ ଆସିନାହାନ୍ତି?
ନାଇଁ ବୋଉ, ମୁଁ ଏକୁଟିଆ ଆସିଛି। ଆଜି ପ୍ରଥମ ଥର ପାଇଁ ମନସା ଦିଦି ସ୍କୁଲ ଗଲେ, ସେଥିପାଇଁ ଆମେ ତାକୁ ଛାଡ଼ିବାକୁ ଯାଇଥିଲୁ। ସେତେବେଳେ ସୌଭାଗ୍ୟଙ୍କର ହଠାତ୍ ଗୋଟେ କାମ ଆସିଲା, ସେଇଥିପାଇଁ ସେ ସ୍କୁଲରୁ ସିଧା କାମକୁ ଚାଲିଗଲେ, ଆଉ ମୁଁ ସ୍କୁଲରୁ ସିଧା ଏଠିକୁ ଚାଲି ଆସିଲି।